ସାର୍, ଆଜି ନାଗରିକ ମଞ୍ଚ ତରଫରୁ ଯେନ୍ ପ୍ରେସ୍ ମିଟ୍ଟା ହେଇଥିଲା, ଏଇ ଏଫ୍ସିଆଇ କେ ନେଇକିରି ଆଉ ଅଣ୍ଡର ବ୍ରିଜ୍ କେ ନେଇକିରି କାଣା କହିବେ, କାଣା କହିବେ?
ଦେଖୁନ୍, ଟିଟିଲାଗଡ଼ ସବ୍ ଡିଭିଜନରେ ଏଫ୍ସିଆଇ ଅଫିସଟା, ଡିଭିଜନାଲ ଅଫିସଟା ଆଜିକି 40-50 ବର୍ଷ ହେଲା ଏନେ ସ୍ଥାପିତ ହେଇକିରି ଅଛି। ଆର୍ ସେ ଅଫିସରେ ବହୁତ ଆମର ଲୋକାଲ ଲୋକ ନିଯୁକ୍ତି ପାଇକିରି ସେମାନେ ନିର୍ଭରଶୀଳ ଅଛନ୍ତି। ଆର୍ ସେ ଅଫିସରେ କୌଣସି ପ୍ରକାର ଅସୁବିଧା ନାଇଁନ। କିନ୍ତୁ ଗୋଟେ ପ୍ରପୋଜାଲ ଯେହେତୁ ଡିଭିଜନାଲ ମ୍ୟାନେଜର ଦେଇଛନ୍ ଯେ ଟିଟିଲାଗଡ଼ରେ ତାଙ୍କର ଷ୍ଟାଫ୍ ଲାଗି ରହିବାର ସୁବିଧା ନାଇଁନ କି ଟଏଲେଟ୍ ନାଇଁନ, ପଢ଼ବାର୍ ଲାଗି ଛୁଆମାନଙ୍କର ଲାଗି ସ୍କୁଲ ନାଇଁନ, ସେସବୁ ଗୋଟେ ଫ୍ଲିମ୍ଜି ଗ୍ରାଉଣ୍ଡ ଦେଇକରି ତାକୁ ସିଫ୍ଟ କରବାର୍ ଲାଗି ସେ ଗୋଟେ ପ୍ରପୋଜାଲ ଦେଇଛନ୍। ସେଥିର୍ଲାଗି ଆମେ ତାହାକେ ବହୁତ ତୀବ୍ର ପ୍ରତିବାଦ କରୁଛୁଁ ଏବଂ ନିନ୍ଦା କରୁଛୁଁ। ଟିଟିଲାଗଡ଼ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଏଇଟା। ଟିଟିଲାଗଡ଼ ହେଉଛି ରେଲୱେ ଜଙ୍କସନ୍, ଆଉ ଏଠାନେ କମ୍ୟୁନିକେସନର ଅସୁବିଧା ନାଇଁନ। ଇନେ ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛେ, କଲେଜ ଅଛେ ଏବଂ କୌଣସି ପ୍ରକାର ରହିବାର୍ ଲାଗି ଅସୁବିଧା ନାଇଁନ। କିନ୍ତୁ ତାହାକେ ଜାଣିକରି ଗୋଟେ ଚକ୍ରାନ୍ତ କରିକିରି ଯେହେତୁ ଡିଭିଜନାଲ ଅଫିସଟାକୁ ବଲାଙ୍ଗୀର ନେବାକେ ଚେଷ୍ଟା କରୁଛନ୍, ସେଥିର୍ଲାଗି ଆମେ ତା ପ୍ରତିବାଦ କରୁଛୁଁ। ଏବଂ ଆଜି ପ୍ରେସମିଟ୍ ଡକାଲା ଏଥିର୍ଲାଗି ଯେ ଆମେ ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦକୁ ଅନୁରୋଧ କରୁଛୁଁ ଯେ ଏଇ ମ୍ୟାଟର ଉପରେ ସେମାନେ ଶୀଘ୍ର ଇଣ୍ଟରଭେନ୍ କରୁନ୍ ଏବଂ ଟିଟିଲାଗଡ଼ ଡିଭିଜନାଲ ଅଫିସଟା, ଏଫ୍ସିଆଇ ଡିଭିଜନାଲ ଅଫିସଟା ଇନୁ ସ୍ଥାନାନ୍ତରିତ ଯେନ୍ତା ନାଇଁ ହେବା, ତାର୍ ଲାଗି ପଦକ୍ଷେପ ନଉନ୍। ସେଟା ଆମେ ସେଥିର୍ଲାଗି ଆଜି ସମ୍ମିଳନୀ ଡକା ହେଇଥିଲା।
ଅଣ୍ଡର ବ୍ରିଜ ଉପରେ ଯେନ୍
ଅଣ୍ଡର ବ୍ରିଜ୍ର କଥା ଆର୍ ବି ଆପଣମାନେ ଜାଣିଛନ୍ ଯେ ଓଡ଼ିଶା ସରକାର 11 କୋଟି ଟଙ୍କା।